ଦୁର୍ଦ୍ଦଶାରେ ଜିଲ୍ଲାର ଏକମାତ୍ର ଶିଳ୍ପ ମଙ୍ଗଳମ ଟିମ୍ବର। ନବରଙ୍ଗପୁର ଜିଲ୍ଲାର ଏକମାତ୍ର ଶିଳ୍ପ ମଙ୍ଗଳମ ଟିମ୍ବରର କର୍ମଚାରୀଙ୍କ ବହୁ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଆଜିକୁ ପ୍ରାୟ 10 ମାସରୁ ଉର୍ଦ୍ଧ୍ୱ ହେବ କର୍ମଚାରୀଙ୍କ ବକେୟା ଦରମା ପାଇନଥିବାର ଅଭିଯୋଗ ସୃଷ୍ଟି ହୋଇଛି। ଏହି ମଙ୍ଗଳମ ଟିମ୍ବର 250ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟକର୍ତ୍ତାଙ୍କ ପରିବାର ବହୁ ସମସ୍ୟା ଓ ଅସୁବିଧାରେ ଚଳୁଥିବାର ଜଣାଯାଇଛି। ବିଶ୍ୱ ମହାମାରୀ କରୋନା ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱରେ ଭୟଙ୍କର ରୂପ ନେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଭାରତ। ଏହି ମହାମାରୀ ସଂକ୍ରମଣ ରୋକିବା ପାଇଁ ସାରା ଭାରତରେ ଲକଡାଉନ ଘୋଷଣା କରାଯାଇଛି। ଗୋଟିଏ ପଟେ କେନ୍ଦ୍ର ଓ ରାଜ୍ୟ ସରକାର ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଉଥିବା ବେଳେ ଶିଳ୍ପରେ କାମ କରୁଥିବା 250ରୁ ଉର୍ଦ୍ଧ୍ୱ କର୍ମଚାରୀ 10 ମାସରୁ ଅଧିକ ବକେୟା ଦରମା ପାଇନଥିବାରୁ କର୍ମଚାରୀଙ୍କ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ସୃଷ୍ଟି ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଗରିବ ଅସହାୟ ଲୋକମାନଙ୍କ ପାଇଁ ଅଗ୍ରିମ ଚାଉଳ, ପେନ୍ସନ୍, ଶ୍ରମିକ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଶିଳ୍ପର କାର୍ଯ୍ୟ କରୁଥିବା ପ୍ରଦାନକାରୀ କର୍ମଚାରୀମାନଙ୍କୁ ଶିଳ୍ପ ପକ୍ଷରୁ ଅଗ୍ରିମ ଭାବରେ ବିଭିନ୍ନ ପ୍ରକାର ଆଳାପ ଦେଖାଇଲେ ମଧ୍ୟ 10 ମାସରୁ ଉର୍ଦ୍ଧ୍ୱ ବକେୟା ଦରମା ଏବଂ 2 ମାସର ଦରମା ମଧ୍ୟ ପ୍ରଦାନ କରାଯାଇନଥାଏ, ଯଦ୍ୱାରା ମଙ୍ଗଳମ ଟିମ୍ବରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। କର୍ମଚାରୀ ପରିବାର ଲୋକେ ନିଜ ପରିବାରର ପୋଷଣ କିପରି କରିବେ, ସେ ନେଇ ଚିନ୍ତାରେ କର୍ମଚାରୀ। ଏହି କରୋନା ଭୂତାଣୁ ସଂକ୍ରମଣ ଫଳରେ ସରକାର ଓ ପ୍ରଶାସନ ଗରିବ, ଖଟଖିଆ, ଅସହାୟ ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଯାହା ସ୍ୱାଗତଯୋଗ୍ୟ। କିନ୍ତୁ ଜିଲ୍ଲାର ଏକମାତ୍ର ଶିଳ୍ପରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ପ୍ରଶାସନ ସମ୍ପୂର୍ଣ୍ଣ ଭୁଲି ଯାଇଥିବାର ମଙ୍ଗଳମ ଟିମ୍ବରର ୟୁନିୟନ ଅଭିଯୋଗ କରିଛି। ୟୁନିୟନ ପକ୍ଷରୁ ଏ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଟିମ୍ବର ମ୍ୟାନେଜମେଣ୍ଟକୁ ଜଣାଇଥିଲେ ସୁଦ୍ଧା କୌଣସି ସମାଧାନ ହୋଇନଥିବା ୟୁନିୟନ ସଭାପତି ତୁଳାରାମ ରନ୍ଧାରୀ କହିଛନ୍ତି। ଗତ ଫେବୃଆରୀ ମାସଠାରୁ ଆଜି ପର୍ଯ୍ୟନ୍ତ ଦରମା ମିଳିନଥିବା ବେଳେ ପୂର୍ବରୁ 4 ମାସର ବକେୟା ଦରମା କମ୍ପାନୀ ପାଖରେ ରହିଥିବା କର୍ମଚାରୀ କହିଛନ୍ତି। ୟୁନିୟନ ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାର ଅଭିଯୋଗ କରାଯାଇଛନ୍ତି। ଜିଲ୍ଲା ପ୍ରଶାସନ ଏହି ସମସ୍ୟାକୁ ଗୁରୁତ୍ୱ ସହ ନେଇ କର୍ମଚାରୀଙ୍କ 2 ମାସର ବକେୟା ଦରମା ପ୍ରଦାନ କରାଯିବା ପାଇଁ ପଦକ୍ଷେପ ନେବାକୁ ୟୁନିୟନ ପକ୍ଷରୁ ଦାବି କରାଯାଇଛି।
ଆଜ୍ଞା, ସରକାର ଗତ ମାସ 22 ତାରିଖରେ ଯେଉଁ ଲକଡାଉନ ଆନାଉନ୍ସ କଲେ, ଆମେମାନେ ମଙ୍ଗଳ ଟିମ୍ବର ପ୍ରାୟ 250 ୱାର୍କର ଆଉ କର୍ମଚାରୀମାନେ ମିଶି କାମ କରୁଥିଲୁ। ଆମକୁ ଗତ ମାସ ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ଦରମା ମିଳିଲା ନାହିଁ। ୟା ପୂର୍ବରୁ ମଧ୍ୟ ଆମମାନଙ୍କର ପ୍ରାୟ 4 ମାସର ବକେୟା କମ୍ପାନୀ ପାଖରେ ଅଛି। ଏଇସବୁ ସମସ୍ୟା ନେଇକରି ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଲିଖିତ ଅଭିଯୋଗ ଦେଇଥିଲୁ। ସେ ଲିଖିତ ଅଭିଯୋଗ ଉପରେ କହିଲେ ଆମକୁ ଯେ ଡିଏଲଙ୍କ ପାଖକୁ ଯା। ଡିଏଲଙ୍କ ପାଖକୁ ପ୍ରାୟ ତିନି ଥର ଗଲାଣୁ, ତିନି ତିନିଟା ଚିଠି ଦେଲାଣୁ, କିନ୍ତୁ ତାଙ୍କ ତରଫରୁ କୌଣସି ପ୍ରକାର ଆକ୍ସନ ଆମ ପାଇଁକା ପଜିଟିଭଲି ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଆଜି ଆମେ ଏଇଠି ଏକତ୍ରିତ ହେବାର ଗୋଟିଏ କାରଣ ଯେ ଆମକୁ ଏଇ ଗତ 2 ମାସ ଦରମା ମିନିମମ୍ ଦେଲେ। ଆଜି ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଦେବା ସତ୍ତ୍ୱେ ଆମମାନଙ୍କ ଘରେ ଆଜି ଖାଇବାକୁ କାହା ଘରେ ନାହିଁ। ପ୍ରାୟ 2 ମାସ ଦରମା କେହି ପାଇନାହାନ୍ତି। ତା ସହିତ ଅନ୍ୟମାନଙ୍କର ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି। ଏଇଥିପାଇଁ ଆମେ ଏଠି ଏକତ୍ରିତ ହୋଇଥିଲୁ। ଆଉ ଏ ମିଡିଆ ମାଧ୍ୟମରେ ସରକାରଙ୍କୁ ମଧ୍ୟ କହୁଛୁ, ସରକାର ଏହାର ଠିକ ପଦକ୍ଷେପ ନିଅନ୍ତୁ ଏବଂ ଏଇ ଯୋଉ ପ୍ରାୟ 250 ୱାର୍କର ଅଛନ୍ତି, ଏମାନଙ୍କ ଖାଇବାର ବ୍ୟବସ୍ଥା ମଧ୍ୟ କରନ୍ତୁ। ଯେତେବେଳେ ଇଏ ସରକାର ଲକଡାଉନ ଡିକ୍ଲେୟାର କଲେ, ସେତେବେଳେ ମଧ୍ୟ ଆମେ ମ୍ୟାନେଜମେଣ୍ଟ କହିଥିଲୁ, ଆମର ମିନିମମ୍ ଗୋଟେ ମାସର ଦରମା ଦିଅ। ସିଏ ଗତ ମାସ 20 ତାରିଖରୁ ଆଜି ଦବା, କାଲି ଦବା, 2 ଦିନ ଅପେକ୍ଷା କର, ଆମେ ଆରେଞ୍ଜମେଣ୍ଟ କରୁଛୁ, ଏଇମିତି ପ୍ରସ୍ତାବ ଆଜି ପର୍ଯ୍ୟନ୍ତ ଦେଲେଣି। ଆଜି ମଧ୍ୟ ଆମେ ମ୍ୟାନେଜମେଣ୍ଟ ସହିତ ମିଶିଥିଲୁ, ସେମ୍ ପ୍ରୋବ୍ଲେମ ଯେ ଆମର ଏବେ ପଇସା ନାହିଁ, ଆମେ ଆରେଞ୍ଜ କରୁଛୁ, ଆରେଞ୍ଜ କରିକି ଦବୁ। ଏଇ ଆରେଞ୍ଜ କରିବାଟା କେତେ ଦିନ, କେବେ, ସେ ଅନିଶ୍ଚିତ ଭିତରେ ଆଜି ମଧ୍ୟ ଆମେ ଅଛୁ। ଆଜି ମ୍ୟାନେଜମେଣ୍ଟ ଗୋଟେ ଆସୁରାନ୍ସ ଦେଇଛି, 20 ତାରିଖ ପରେ ଯଦି ଏଇ ଲକଡାଉନ କିଛି ରିଲାକ୍ସ ହୁଏ, ସେ କୁଆଡ଼େ ଆରେଞ୍ଜ କରିକି ଦବ ବୋଲି। ଯଦି 20 ତାରିଖ ଭିତରେ କିମ୍ବା 20 ତାରିଖ 22 25 ଭିତରେ ସେ ଆମକୁ କିଛି ପେମେଣ୍ଟ ନ କରୁଛି, ଦରକାର ପଡ଼ିଲେ ଆମେ ଏଇ କରୋନାକୁ ନ ମାନିକି ରାଜରାସ୍ତାକୁ ଯିବୁ, ସରକାରଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବୁ। କାହିଁକି ଆଜି ପର୍ଯ୍ୟନ୍ତ ଆମର କଲେକ୍ଟର, ଡିଏଲ୍ ଆମମାନଙ୍କ ପାଇଁ କୌଣସି ଠିକ ପଦକ୍ଷେପ ନେଇନାହାନ୍ତି।
ଗଭର୍ଣ୍ଣମେଣ୍ଟର ଲକଡାଉନ ଡିକ୍ଲେୟାର କରିବା ପୂର୍ବରୁ ଆମର ଏଇ କମ୍ପାନୀ ଉପରେ ଆମର ପ୍ରାୟ 10 ମାସର ବକେୟା ବହୁତ ରହିଯାଇଛି। ଆମେ ଦୀର୍ଘ ଦିନ ଧରି ସେମାନଙ୍କୁ ଆମର ବକେୟା ଦିଆଯାଉ ବୋଲି କହି କହି ଆସିଥିଲୁ, କିନ୍ତୁ ସେମାନେ ଦେଇନଥିଲେ। ଠିକ୍ ଆମର ଅସୁବିଧା ପରିସ୍ଥିତିକୁ ଗଭର୍ଣ୍ଣମେଣ୍ଟର ଗୋଟେ ଲକଡାଉନ ଡିକ୍ଲେୟାର ଷ୍ଟାର୍ଟ ହେଇଗଲା। ସେଦିନଠୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଯେ ଲକଡାଉନ ପିରିୟଡରେ ଲୋକଙ୍କର ଚଳିବା ପାଇଁ ଅନ୍ତତଃ 3 ମାସର ଦରମା ବକେୟା ଆଡଭାନ୍ସ ଦିଆଯାଉ ବୋଲି। କିନ୍ତୁ ଆମକୁ 3 ମାସର ଆଡଭାନ୍ସ ମିଳିବା ପଛର କଥା, ବର୍ତ୍ତମାନ ପ୍ରେଜେଣ୍ଟ ଦରମା ବି ଆମକୁ ମିଳୁନି।
ଫେବୃଆରୀ ଠାରୁ ଆମକୁ 3 ମାସ ହେଲା ଦରମା କୌଣସି ଗୋଟେ ଟଙ୍କା ବି ମିଳିନାହିଁ। ଆମେ ଆମର ମ୍ୟାନେଜମେଣ୍ଟକୁ ଯାଇ ବହୁତ ରିକ୍ୱେଷ୍ଟ କଲୁ। ସେ କହିବାରୁ ସେମାନେ କୌଣସି ପଦକ୍ଷେପ ନେଲେନି। କିନ୍ତୁ ସେମାନେ ବାରମ୍ବାର କହି ଆସୁଛନ୍ତି ଯେ ଆମ ପାଖରେ ପଇସା ନାହିଁ, ଆମେ ଆରେଞ୍ଜମେଣ୍ଟ କରୁଛୁ, ଦଉଛୁ। ସେ କରୁଛୁ, ଦେବୁ, ପଠେଇବୁ, ସେଟା କେବେ ପଠେଇବେ ସେ ଭଗବାନ ହିଁ ଜାଣନ୍ତି। ଏବେ ପର୍ଯ୍ୟନ୍ତ ଆମେ କୌଣସି ଗୋଟିଏ ପଇସା ବି ତାଙ୍କ ତରଫରୁ ପାଇନୁ। ଏସବୁ ହେବା ବାଦ ବି ଆମେ ଆମର ନବରଙ୍ଗପୁର ପ୍ରଶାସନ ତରଫରୁ ଯାଇ କୋରାପୁଟ ପ୍ରଶାସନକୁ ଯାଇ କଲେକ୍ଟରଙ୍କୁ କହିଲୁ, ଅଭିଯୋଗ ଜଣାଇଲୁ, କଲେକ୍ଟରଙ୍କୁ ଲେଖିକି ବି ଦେଇଛୁ। ଆଉ ସେ ଫରୱାର୍ଡ କରିକି ଡିଏଲ୍କୁ, ଡିଏଲସିଙ୍କୁ ପଠେଇଲେ। ଆମେ ଡିଏଲସି ଓ ଡିଏଲଓ ପାଖକୁ ମଧ୍ୟ ବାରମ୍ବାର ଗଲୁ। ସେମାନେ ବି କହିଲେ ଯେ ଆମେ ତୁମର ଉପର ମ୍ୟାନେଜମେଣ୍ଟ ଲେଭେଲରେ କଥାବାର୍ତ୍ତା କରୁଛୁ। ସେମାନେ କହୁଛନ୍ତି ଯେ ଆମେ ଆରେଞ୍ଜମେଣ୍ଟ କରି ପଠେଇବୁ। ସେ ଆରେଞ୍ଜମେଣ୍ଟଟା କେତେ ଦିନରେ ପରିଣତ ପୂରଣ ହବ ଆଉ ଆମ ପରିବାର କଣ ପଇସା ପାଇବେ ଆଉ କେମିତି ଆମ ପରିବାର ବଞ୍ଚିବ? ଆମ ପରିବାରର ବହୁତ ଛୋଟ ଛୋଟ ପୁଅ ଝିଅ ପଢିବା ପିଲାମାନେ ବି ଅଛନ୍ତି। ବହୁତ ଦୁଃଖ ସୁଖର ଫେସ୍ କରି ଚାଲିଛୁ, କିନ୍ତୁ କୌଣସି ଜିନିଷର ସମାଧାନ ବର୍ତ୍ତମାନ ସୁଦ୍ଧା ହଉନି। ଆଉ କୌଣସି ସରକାର ତରଫରୁ ବି କୌଣସି ଆମେ ସାହାଯ୍ୟ ପାଉନୁ କି ଆମର ନିଜର ମ୍ୟାନେଜମେଣ୍ଟ ତରଫରୁ ବି, କମ୍ପାନୀ ତରଫରୁ ବି କୌଣସି ସାହାଯ୍ୟ ପାଇପାରୁନୁ। ଏଣୁ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଯଦି ବର୍ତ୍ତମାନ ଯଦି ଆମେ ସମସ୍ତଙ୍କୁ ମିଡିଆ ଫିଡିଆ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରି କହୁଛୁ, ସରକାର ପ୍ରଶାସନକୁ ବି କହୁଛୁ, ଏହାର ଯଦି କୌଣସି ପଦକ୍ଷେପ ନ ନେବେ ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ କରୋନାରେ ଯେ କୋଉ ଲୋକ ଘରୁ ପଦାକୁ ବାହାରନ୍ତୁନି, କିନ୍ତୁ ଏମିତି ତ କରୋନା ଭୟରେ ଘରେ ରହିକି ଭୋକରେ ମରିବା ଅପେକ୍ଷା ରାଜରାସ୍ତାକୁ ବାହାରିକି ପୁଲିସ ମାଡ଼ ଖାଇକି ମରିଯିବାଟା ଭଲ। ଏଣୁକରି ସମସ୍ତେ ଜାଣନ୍ତୁ ଯେ ମଙ୍ଗଳମ ଷ୍ଟାଫର, ମଙ୍ଗଳମର ୱାର୍କର ଭାଇମାନେ, ମଙ୍ଗଳମର ଶ୍ରମିକମାନେ ଭୋକ ଉପାସରେ କରୋନାର ପୀଡ଼ିତରେ ରହିକିରି ସେମାନେ ମୃତ୍ୟୁବରଣ କଲେ ବୋଲି ଜାଣନ୍ତୁ। ଏଣୁ ଆମେ ସମସ୍ତେ ବାଧ୍ୟ ହୋଇ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ, ଏହାର କୌଣସି ଗୋଟେ ପଦକ୍ଷେପ ନିଆଯାଉ, ନହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ବାହାରି ଆଉ ଆପଣମାନଙ୍କ ପାଖରେ କରୋନା ପ୍ଲସ୍ ଆମର ମ୍ୟାନେଜମେଣ୍ଟର ଶୋଷଣରେ ମୃତ୍ୟୁବରଣ କରିବା।
ଅସୁବିଧା ହେଲେ ଦେଖ ଆଜ୍ଞା, ଆମେ ମ୍ୟାନେଜମେଣ୍ଟକୁ କେତେ ରିକ୍ୱେଷ୍ଟ ବି କଲୁ। ଯୋଉ ଲକଡାଉନ ହେଲା ତା ପୂର୍ବରୁ ବି ଯାଇଥିଲୁ, କିନ୍ତୁ ମ୍ୟାନେଜମେଣ୍ଟ କହିଲେ, ଆଜ୍ଞା ଦେଖ, ଏମିତି ଏମିତି ଅସୁବିଧା, ଲକଡାଉନ ହେଇଗଲା, ଆମର ଲୋକ ବେଶୀ ଅସୁବିଧାରେ ଅଛୁ। ପୁଣି ଆଗର ଆମର LTA medical ସବୁ ଯଦି ଆମେ ଯଦି ଆଜିର ଦିନରେ ଦେଖିଲେ ଆମକୁ ଆରାଆରି ଆମକୁ 10 ମାସର ସ୍ୟାଲେରୀ ଆମକୁ ମିଳିବ। କିନ୍ତୁ ଆମେ 10 ମାସର ସ୍ୟାଲେରୀ ନ ନେଇକି କିନ୍ତୁ ଆମେ ଗୋଟେ ମାସର ସ୍ୟାଲେରୀ ମାର୍ଚ୍ଚ ମାସଟା ଦେ ବୋଲିକି ଆମକୁ କହିଲୁ, ଏପ୍ରିଲ ମାର୍ଚ୍ଚ ମାସଟା ଦେ। ପୁଣି ମ୍ୟାନେଜମେଣ୍ଟ ବୋଲୁଛନ୍ତି ନା ଆମର ପାଖରେ ପଇସା ଅସୁବିଧା ଅଛି ଆଉ ଆରେଞ୍ଜମେଣ୍ଟ କରିକି ଦେବୁ। କିନ୍ତୁ ବାର ବାର ଯାଇକି ରିକ୍ୱେଷ୍ଟ ବି କରୁଛୁ, କହିଲେ ବି ସୁଦ୍ଧା ତାଙ୍କେ କୌଣସି ମ୍ୟାନେଜମେଣ୍ଟ ଆମର ପାଖରେ କୌଣସି ନାହିଁ, ଆଉ ଆମ ପାଖରେ ତ ଏବେ ଦେଖ ପଇସାର ଅସୁବିଧା ଅଛି ତାଙ୍କୁ କହୁଛନ୍ତି। ତା ବାଦେ କଲେକ୍ଟର ପାଖରେ ବି ଚିଠି ଦେଲୁ କି ଡିଏଲ୍ଓ କୁ ଦେଲୁ, ଡିଏଲସି କି ଦେଲୁ, ଲୋକାଲ ଏମଏଲକୁ ବି ଆମେ ଜଣାଇଲୁ, ଏମିତି ଏମିତି ଅସୁବିଧା ଅଛି, ଦେଖନ୍ତୁ ଟିକେ ଦୟାକରି ଯେମିତି ହେଲେ ସେ ଗୋଟେ ଗୋଟେ ମାସର ସାଲେରୀଟା ଦଉ, ପିଲା ଛୁଆ ବେଶୀ ହଇରାଣରେ ଅଛନ୍ତି। ପୁଣି କୌଣସି ଆମର ସରକାରୀ କି କୌଣସି ଆମର ଯୋଉ ନେତା ମନ୍ତ୍ରୀ କିଏ ବି ଶୁଣି ନାହାନ୍ତି। ଆଜି ଆମର ଲୋକ ଯୋଉ କାକୁର୍ତ୍ତିରେ ଅଛୁ, ଯୋଉ ପିଲା ଛୁଆ ଯୋଉ କାନ୍ଦୁଛନ୍ତି, ହେଲେ ସେଟା କଣ ଆଜି ଆମେ ଲକଡାଉନ ବୋଲି ଜାଣିଛୁ, ଏମିତି ହେଲେ ମରବୁ, ସେମିତି ହେଲେ ମରବୁ, କାହିଁକି ଆମେ ଆଉ ଘରେ ରହି କଣଟା କରିବୁ? ଆମେ ତ ଖାଇବାକୁ ନାହିଁ, କିଛି ନାହିଁ, ପିଲା ଛୁଆ ବେଶୀ ହଇରାଣ ହଉଛନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହଯୋଗ ମିଳୁନାହିଁ ସମସ୍ତଙ୍କୁ। ଦେଖ, ମଙ୍ଗଳବାର ଯେତିକି ଲୋକ ଚାକିରି କରୁଛୁ ସେତିକି ଲୋକ କାହାକୁ ବି ଚାଉଳ ଦିଆହଉନି କି କୌଣସି ପେନସନ ନାହିଁ, କିଛି ନାହିଁ। ହେଲେ ଆମକୁ ବଞ୍ଚିବୁ କେମିତି କରି? ଆଉ ମ୍ୟାନେଜମେଣ୍ଟ କହିଲେ ସେଇଟା ବି ଶୁଣୁନି। ଯଦି ନ ହବ ଆଉ କଣ କରିବୁ? ଯେମିତି ଲକଡାଉନ କି ପୋଲିସ ମାରତୁ ଯୋଉଟା ବି କରୁତୁ, ସେଇଟା ବି ପ୍ରସ୍ତୁତ ହଉଛୁ। ରାଜରାସ୍ତା ବୁଲିବା ପାଇଁ ଆମେ ବାଧ୍ୟ ହିଁ ଆମେ ବାହାରିଛୁ।
ଆକ୍ଚୁଆଲି ଆମର ପ୍ଲାଣ୍ଟ ତ ମଝିରେ ବନ୍ଦ ଥିଲା, ଲସ୍ ଯୋଗୁଁ ପ୍ରାୟତଃ ବନ୍ଦ, ପ୍ଲାଣ୍ଟ ବନ୍ଦ ଥିଲା, 15 ମାସ ବନ୍ଦ ଥିଲା। ତାପରେ ଚାଲୁ ହେଲା, ଧୀରେ ଧୀରେ ପ୍ଲାଣ୍ଟ ସେଟ୍ ହେଉଛି, ପ୍ରଡକ୍ସନ୍ ବି ଆରମ୍ଭ କଲୁ। ଲାଷ୍ଟ 2018 ପ୍ଲାଣ୍ଟ ଚାଲୁ କଲୁ, କିନ୍ତୁ ମଝିରେ ପୁଣି ଯେ 15 ମାସ ବନ୍ଦ କରିଦେଲୁ ପ୍ଲାଣ୍ଟ ପ୍ରଡକ୍ସନ୍ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ। ମଧ୍ୟ ଆମେ ଯେଉଁ ପେଣ୍ଡିଂ 15 ମାସର ସାଲେରୀ ଆମେ ଅଲରେଡ଼ି 50% ପେମେଣ୍ଟ କରିଥିଲୁ ଯେଉଁ ସମୟରେ ବନ୍ଦ ପିରିୟଡ଼ର। ବର୍ତ୍ତମାନ ବି ଯେଉଁ pending salary up to January payment କରିଦେଇଥିଲୁ। ଫେବୃଆରୀ ପ୍ଲାନିଂ ଥିଲା ପେମେଣ୍ଟ କରିବା ପାଇଁ, ତା ପୂର୍ବରୁ ଲକଡାଉନ୍ ହେଇଗଲା। ଫାଇନାନ୍ସିଆଲ କଣ୍ଡିସନ୍ ଧୀରେ ଧୀରେ ଆମେ ସୁଧାରିବା ପାଇଁ ଚେଷ୍ଟା କରୁଛୁ। ଆଉ ଟପ୍ ଲେଭେଲ୍ ଆମର ଟପ୍ ମ୍ୟାନେଜମେଣ୍ଟ ସହ ମଧ୍ୟ ଡିସ୍କସନ୍ ରେଗୁଲାର କରୁଛି ମୁଁ, କିନ୍ତୁ ପେମେଣ୍ଟ ଏମାନଙ୍କର ସଟ୍ଡାଉନ୍ ପିରିୟଡ଼ରେ ୱାର୍କରମାନଙ୍କର, ଲେବରମାନଙ୍କର ପେମେଣ୍ଟ ଦେବୁ। ନହେଲେ ଅଲରେଡ଼ି ଟପ୍ ଲେଭେଲରେ ଚେଷ୍ଟା ଚାଲିଛି, ପଇସା ଫଣ୍ଡ ତ ନାହିଁ। ଅଲରେଡ଼ି ଆମର ହେଡ଼୍ ଅଫିସ୍ ବି ଲକଡାଉନ୍ ବି ବନ୍ଦ ହେଇଗଲା, ଅଫିସ୍ ଟୋଟାଲି ବନ୍ଦ, ଖୋଲା ନାହିଁ। ତାପରେ ଆମେ ଯେଉଁ ଆମର ପ୍ରଡକ୍ସନ୍ ହେଉଛି ତାର ଆଡ଼ଭାନ୍ସ ଆମେ ନେଇକି ଆମେ ପେମେଣ୍ଟ କରୁଥିଲୁ। ବର୍ତ୍ତମାନ ଆମର ଯେଉଁ ମାର୍କେଟିଂ ଟିମ୍ ଅଛି, ସେମାନଙ୍କ ସହ ବି ଡିସ୍କସନ୍ କରୁଛୁ, ପାର୍ଟିଠୁ ଡାଇରେକ୍ଟ ପଇସା ଆଣିକି ଆମେ ଡାଇରେକ୍ଟ ପେମେଣ୍ଟ କରିବା ପାଇଁ ଚେଷ୍ଟା ଚଲେଇଛୁ।
କେତେ ଦିନ ଭିତରେ ଏମାନଙ୍କୁ ପେମେଣ୍ଟ ଦିଆଯିବ?
ଆମେ ଚେଷ୍ଟା ଚଲେଇଛୁ 20 ପରେ ଯଦି ଇଏ ହେଉଛି, ଲକଡାଉନର ଇଏ କମିଲା ପରେ ଆମେ 20 ପରେ ପେମେଣ୍ଟ ପାଇଁ।
ବର୍ତ୍ତମାନ ସେମାନେ କେମିତି ଚଳିବେ ସାର୍, ସେ ବିଷୟରେ?
ସେ ବିଷୟରେ ମୁଁ ଅଲରେଡ଼ି ଆମର ପ୍ରେସିଡେଣ୍ଟ ସହ ବି କଥା ହେଉଛି, ଅନ୍ୟ କେଉଁଠୁ ଆରେଞ୍ଜ କରି ପେମେଣ୍ଟ କିଛି ଅନ୍ୟ ଆମର ଯେଉଁ ସୋସାଇଟି, ଅନ୍ୟ ଇଣ୍ଡଷ୍ଟ୍ରି ଅଛି ସିଷ୍ଟର କନସର୍ନ, ସେମାନଙ୍କୁ ବି ପେମେଣ୍ଟ ଆଣିକି, ପଇସା ଆଣିକି ପେମେଣ୍ଟ କରିବା ପାଇଁ ମଧ୍ୟ ଚାଲିଛି।
Thank you.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.